ଲୋକଙ୍କୁ ଖାଇବାକୁ ଦେଇପାରୁନଥିବା ସରକାର ନିଜକୁ ସଫଳ ବୋଲି କହୁଛନ୍ତି। ରାଜ୍ୟ ବା ଦେଶର ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କ ମିଛ ଏବେ ଧରାପଡ଼ିଯାଇଛି। ବିକାଶ କରିବାରେ ଉଭୟ ନବୀନ ପଟ୍ଟନାୟକ ଓ ନରେନ୍ଦ୍ର ମୋଦି ନିଜକୁ ଯେଉଁ ତିସମାର ଖାଁ ଦେଖାଉଛନ୍ତି, ତାହା ଡାହା ମିଛ। ସରକାରଙ୍କ ସବୁ ମିଛ ଏବେ ଧରାପଡ଼ିଯାଇଛି। ଲୋକଙ୍କୁ ଖାଇବାକୁ ଦେଇପାରୁନଥିବା ସରକାର ନିଜ ଶାସନକୁ ସଫଳ କହିବା ମିଛୁଆଙ୍କ ବାହାସ୍ଫୋଟ ନୁହେଁ କି? ଉଭୟ ନବୀନ ଓ ମୋଦି ସରକାର ଡାହା ମିଛୁଆ ବୋଲି ପ୍ରମାଣିତ ହୋଇଯାଉଛି। ଆମେ ଏଠି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବାହାସ୍ଫୋଟ ଏବଂ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟ କଥା ହିଁ କହୁଛୁ। ଏହି ରିପୋର୍ଟ ନେଇ ରାଜନୈତିକ କ୍ଷେତ୍ରରେ ନିଜକୁ କାର୍ପଟଦାର ଭାବୁଥିବା ନେତାମାନେ ବେଶ କିଛି କଥା କହୁଛନ୍ତି। ଅନେକ କେନ୍ଦ୍ରର ମୋଦି ସରକାରଙ୍କ ଉପରେ ଦୋଷ ଲଦୁଛନ୍ତି। ହଁ, ଦୋଷ ଲଦିବା ବି ଉଚିତ, କାରଣ ସେ କେନ୍ଦ୍ରରେ 8 ବର୍ଷ ଧରି ଶାସନ କରୁଛନ୍ତି, ଆହୁରି 2 ବର୍ଷ ଶାସନ କରିବେ। 8 ବର୍ଷ ଶାସନ ଦେଶର ବିକାଶ କରିବାରେ କିଛି କମ୍ ସମୟ ନୁହେଁ। ମାତ୍ର ଦେଶର 50% ଲୋକଙ୍କୁ ଉପଯୁକ୍ତ ଖାଦ୍ୟ ମିଳୁନାହିଁ। ଦେଶରେ ଏହି ଭୋକିଲା ଅବସ୍ଥା ପାଇଁ ଆମେ କେବଳ ମୋଦି ସରକାରଙ୍କୁ ଦାୟୀ କଲେ ହେବ କି? ଆମେ ଏଠି ଓଡ଼ିଶା ପ୍ରସଙ୍ଗ ବି ଆଣୁଛୁ। ଦେଶରେ ଭୋକିଲା ଚିତ୍ରରୁ ଓଡ଼ିଶା ବି ବାଦ୍ ପଡ଼ିନାହିଁ। ରାଜ୍ୟରେ ବି ଲୋକେ ଭୋକିଲା ରହୁଛନ୍ତି। ଏବେ ପ୍ରଶ୍ନ ଆସିବ, କାହିଁକି? ବିଜେଡ଼ିର ତଥାକଥିତ ନେତାମାନେ ମୋଦିଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି। ସେମାନଙ୍କ କଥା ଚାଲୁଣି କହୁଛି ଛୁଞ୍ଚିକୁ ଭଳି ନୁହେଁ କି? ବିଜେଡି ଦଳିଆ ନିଜ ବିଫଳତାକୁ ଢାଙ୍କୁଛନ୍ତି କାହିଁକି? ଓଡ଼ିଶାରେ ନବୀନ ପଟ୍ଟନାୟକ 22 ବର୍ଷ ଧରି ଶାସନ କଲେଣି, 2 ଦଶନ୍ଧିରୁ ଅଧିକ। ଏହି ସମୟରେ ଓଡ଼ିଶାର ପୁନର୍ନିର୍ମାଣ ହୋଇପାରିଥାନ୍ତା, ମାତ୍ର ହୋଇଛି କି? ରାଜ୍ୟର 90 ଭାଗ ଲୋକଙ୍କୁ ମାଗଣା ଚାଉଳ ଦିଆଯାଉଥିବା ସରକାର କହୁଛନ୍ତି। ରାଜ୍ୟରେ କାହାକୁ ଅନାହାରରେ ରହିବାକୁ ଦିଆଯାଉନାହିଁ। ବିକାଶ ଦ୍ରୁତ ଗତିରେ ଚାଲିଛି, ଆର୍ଥିକ ଅଭିବୃଦ୍ଧି ହେଉଛି। ଏମିତି ଗଣ୍ଡା ଗଣ୍ଡା ରିପୋର୍ଟ ରାଜ୍ୟ ସରକାର ପ୍ରକାଶ କରୁଛନ୍ତି। ଯଦି ସରକାର ଏତେ କରିଛନ୍ତି, ତେବେ ପୁଣି ଭୋକିଲା ପେଟ କାହିଁକି? ଯଦି ସରକାରଙ୍କ ଖାଦ୍ୟ ବାଣ୍ଟିବା ଦାବି ସତ, ତେବେ ଲୋକେ ଭୋକିଲା କାହିଁକି? ନା ସରକାରଙ୍କ ଖାଦ୍ୟ ବାସ୍ତବ ଭୋକିଲାଙ୍କ ପାଖରେ ପହଞ୍ଚୁନି? ବାଟରେ ଦଳୀୟ କର୍ମୀ ଓ ନେତା ବାଟମାରଣା କରିନେଉଛନ୍ତି କି? ନା ବଣ୍ଟନ କେବଳ କାଗଜ କଲମରେ ଚାଲିଛି? ଯଦି ସରକାର ରାଜ୍ୟର ଭୋକିଲା ପେଟକୁ ଖାଦ୍ୟ ଯୋଗାଉଛନ୍ତି, ତେବେ WHIର ବିଶ୍ୱ କ୍ଷୁଧା ସାରଣୀ ଭୁଲ ନୁହେଁ କି? ଯଦି ସେ ରିପୋର୍ଟ ସତ, ତେବେ ସରକାର ମିଛୁଆ ନୁହନ୍ତି କି? ଉଭୟ ନବୀନ ଓ ମୋଦି ବିକାଶର ମିଛ ଚିତ୍ର ଆଙ୍କୁନାହାନ୍ତି କି? ଏହାର ଉତ୍ତର ସରକାର ଜନତାଙ୍କ ଆଗରେ ରଖିବାର ଆବଶ୍ୟକତା ରହିଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।